ପାରାଦୀପ ପିଆଇସିଟି କମ୍ପାନୀ 5 ନମ୍ବର ଗେଟ୍ ନିକଟରେ ଗୁରୁତର ଅବସ୍ଥାରେ ଏକ ହରିଣ ଉଦ୍ଧାର ହୋଇଛି। କମ୍ପାନୀରେ କାର୍ଯ୍ୟସାରି ଫେରୁଥିବା ଶ୍ରମିକମାନେ କୁକୁର ପଲଙ୍କ ମଧ୍ୟରେ ଫସି ରହିଥିବା ହରିଣଟିକୁ ଉଦ୍ଧାର କରି କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ତେବେ ହରିଣ କୁକୁର କାମୁଡ଼ାରେ ମୁଣ୍ଡ ଓ ବେକ କ୍ଷତ ହେବା ସହ ଅତ୍ୟଧିକ ରକ୍ତସ୍ରାବ ହୋଇଥିବାରୁ ଖବର ପାଇ ପହଞ୍ଚିଥିବା ବନ ବିଭାଗ ପକ୍ଷରୁ ଡାକ୍ତରଙ୍କ ଦ୍ୱାରା ହରିଣର ଚିକିତ୍ସା କରାଯାଇ ନିଜ ହେଫାଜତରେ ରଖାଯାଇଛି। ସୁସ୍ଥ ହେବା ପରେ ହରିଣଟିକୁ କୁଜଙ୍ଗ ତଣ୍ଡା ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ କୁକୁର କାମୁଡ଼ାରେ ହରିଣର ବେକ ଛିଡ଼ି ଯାଇଥିବା ସ୍ଥାନରେ 8ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ତେବେ ଢିଙ୍କିଆ, ତ୍ରିଲୋଚନପୁର ଓ ନୂଆଗାଁ ଅଞ୍ଚଳରେ ଥିବା ଜଙ୍ଗଲରୁ ବାଟ ହୁଡ଼ି ହରିଣଟି ଚାଲି ଆସିଥିବା କୁହାଯାଉଥିବା ବେଳେ ଖବର ପାଇ ପାରାଦୀପ ସିଆଇଏସ୍ଏଫ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଗୁରୁତର ଥିବା ହରିଣର ଚିକିତ୍ସା କରାଯାଇ କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି।
ମୁଁ ଘରକୁ ଫେରିଲା ବେଳକୁ ଟାଇମ୍ 9ଟା 15 ଖଣ୍ଡେ ହେବ। ମୁଁ ଆସିଲା ବେଳକୁ ହନୁମାନ ମନ୍ଦିର ପଟେ ମୁଁ ଗଲାବେଳକୁ 5-7ଟା ଖଣ୍ଡେ କୁକୁର ଗୋଟେ ହରିଣକୁ ଧରିକି ତା ମୁହଁକୁ ମାଡ଼ି ବସିଛନ୍ତି। ତାପରେ ଆମେ 2 ଜଣ ସାଥୀ ଥିଲୁ, ହେଲମେଟ୍ରେ ତା କୁକୁରକୁ ତା ମୁହଁକୁ ବାଡ଼େଇଲୁ। ସେ କୁକୁର ଯେମିତି ଛାଡ଼ିଦେଲେ, ହରିଣକୁ ଆଣିକି ଆମେ ଏପଟ ଅପର ପାର୍ଶ୍ୱକୁ ଆଣିଲୁ। ତାପରେ ଥାନାବାଲାଙ୍କୁ ଇନଫର୍ମେସନ୍ ଦେଲୁ। ଇନଫର୍ମେସନ୍ ଦେଲା ପରେ ଥାନାବାଲା ଆସିଲେ, ବନ ବିଭାଗ ବାଲା ଆସିଲେ। ବର୍ତ୍ତମାନ ଟ୍ରିଟମେଣ୍ଟ ତାର ଚାଲିଛି। ତା ମୁହଁରେ ଆଘାତ, ଶକ୍ତ ଆଘାତ ଲାଗିଛି, ଆଉ ପ୍ଲସ୍ ତା ଗୋଡ଼ରେ ବି ଶକ୍ତ ଆଘାତ ଲାଗିଛି। ହରିଣ ପ୍ରାୟ ଆସିଛି ନୂଆ ଗାଁ ସେପଟ ସାଇଡ଼ରୁ ଆସିଛି, ଷଣ୍ଢକୁଦ ଲାଷ୍ଟ ଆଡ଼ୁ ସେପଟକୁ କୁଆଡ଼େ ଆସିଛି। ନାଇଁ ନା, ଏପଟେ ତ କେଉଁଠି ବାଟ ନାହିଁ କି ଜାଗା ନାହିଁ କୁଆଡ଼େ ଆସିବା ପାଇଁ। ଷଣ୍ଢକୁଦ ଲାଷ୍ଟ ନୂଆ ଗାଁ ହେଉ କି ସେପଟ ଏରିଆରୁ ଏରସମା ସାଇଡ଼ରୁ କୁଆଡ଼େ ଆସିଛି ବୋଲି ଆମେ ଯାହା ଅନୁମାନ କରିପାରୁଛୁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।